ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ ମା ସମଲେଇ।
ଭିତରେ ସବକର ମୁହଁ ଏନ୍ତା ନିଅ ମାମୁ ଇଆଡୁ।
10 ଓଭର ଆଜ୍ଞା।
ଟୁଆଲ ଖୋଲ।
ଶୁଣ ଶୁଣ, 10 ଓଭର ଆଜ୍ଞା। ଆରାମ ନା ବେଶୀ ମେନ୍ ଆମର ବେଶୀ ଫିଲ୍ଡିଂ ଦେଖବ ନ କି ଜାଣିଲ ତ। ଦେଖବାର ବ୍ୟାଟିଂ ଫିଲ୍ଡିଂ ବନା ଆରାମ 10 ଓଭର ଲାଗେ ଓଭର ଖେଲବାର ନା ଆମକୁ। 6 ଓଭରିଆ ଖେଳିଲେ ଆମେ 11ଟା ପଳେଇ ଆସିଲା, 10 ଓଭର ଆରାମ। ମେନଲି ହେଲା
ଏ ଫିଲ୍ଡିଂ ର ବ୍ୟାଟିଂ ର କଥା।
ଫିଲ୍ଡିଂ ଖାବାର ମାନେ ତ ବ୍ୟାଟିଂ।
ଆମର କୋଚ୍ ଏଇଟା କହୁଛନ୍।
ସବେ ସିକ୍ସର ଅଛନ୍ ହେଲା। ବଲ୍ 6 ବଲ୍ ଅଛି।
ପିଲାମାନକେ।
ଖାସ କରି ଆଶିଷ, ଲିଲୁ, ସୁନ୍ଦର ତିନି ଜଣ ଭଲ ଖେଲସ।
କେନ୍ତାରେ ଖେଲବ, କେନ୍ତାରେ ବୋଲିଂ କରବ, କେନ୍ତାରେ ଫିଲ୍ଡିଂ କରବ, କେନ୍ତାରେ ବ୍ୟାଟିଂ କରବ ବୋଲି କହୁଛନ୍।
ଯେନ୍ ବଲ୍ ପାଇବ ପୁରା ରନ୍ କାଢ଼ବ, ପୁରା ରୋଟେଟ୍ ହେବା ରନ୍। ଯେନ୍ ବଲ୍ ପାଇବ 6 ମାରବ। ଏନ୍ତା ହିଁ ନିକେ ବଲ୍ ଖେଲା ମାନେ ନି ଖାଇବ। ଆର୍ ଗୋଟେ ୱିକେଟ୍ ଯଦି ବାଇଚାନ୍ସ ପଡ଼ିଯାଉଛି ବୋଇଲେ ସେକେଣ୍ଡ ବାଲା ନିକେ ପୁରା ରହିକି ଖେଲବ। ଯଦି ଆମେ 8 ଓଭର ତକ୍ ବି ନିକେ 10 10 ଖେଲଲା, 2 ଓଭର ଆରାମସେ ତମେ 15 15 30 କରିକି 120 ବି ପିଟି ପାରବ।
ଯେ ଯେ ଓପନିଂ ଖେଲୁଛ, ବଲ୍ ପାଇଲେ ସାର୍କିଲ୍ରେ ନିକେ ଯେତେ ଫାଇଦା ଉଠେଇ ପାରବ, ଆମକେ ସେତେ ବେନିଫିଟ୍ ହେବା। ଫାଷ୍ଟରୁ ଷ୍ଟାର୍ଟିଂରୁ ମାଡ଼ାବା କି ନି ବୋଇଲେ ପଛେ ଅଟୋମେଟିକ୍ ରନ୍ ବନସି। ଆଉ ଷ୍ଟାର୍ଟିଂରୁ ତମେ ଟିକେ ଦବେଇ ଦେବ କି ନି ବୋଇଲେ ପଛେ ଟିକେ ଦବା ପଡ଼୍ସି। ଯେନୁ ମଝିରେ ମିଡିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଥିବେ, ସେମାନେ ଟିକେ ପ୍ରେସର୍ ସେମାନେ ମାରିକରି ଚଲିକରି ଖେଳବା ପଡ଼ବା। ବଲ୍ ପାଉଛ ମାର, ଆର୍ ନି ହଉଛି ବୋଇଲେ ନିକେ ସିଙ୍ଗିଲ୍ ଖେଲ।
ପୁରା ସିଙ୍ଗଲ ରୋଟେଟ୍ କର।
ଆର୍ ନିକେ ଦେଖ, ତମେ ସିଙ୍ଗିଲ୍ ଖେଲବନି, ବୋଲର ଉପରେ ପ୍ରେସର୍ ଆଇବା। ସେ କାଣା ଭାବବା, ଡଟ୍ ନି ହେବା, ସିଙ୍ଗିଲ୍ ଯାଉଛି। ତାର ଉପରେ ପାଞ୍ଚଟା ସିଙ୍ଗିଲ୍ ଖେଲୁ, ଗୋଟେ ଛଅ ମାରଲୁ, 11 ହେଇଗଲା, ବୋଲର ଉପରେ ପ୍ରେସର୍ ହେଲା। ସେଇ ନିକେ ସିଙ୍ଗିଲ୍ ବି ଖେଲ, ବଲ୍ ଡଟ୍ ହେବା ନିନ। ବଲ୍ ପାଉଛ ଛଅ ମାର, ଚାରି ମାର।
ବାମନୀରେ ଟୁର୍ଣ୍ଣାମେଣ୍ଟ କରାହେଇଛେ।
ହରବର ହେବା ନିନ। 10 ଓଭର ବୋଲି ଭାବନି, 60 ବଲ୍ ବୋଲି।
ଗୁଲଭାଡ଼ି ଆଉ
ବଲ୍ ସବୁବେଳେ ବଜାବ।
ଚଲୋ।
ଏଟା ଆମର ଗାଁ ଖେଲି ଆସିଛୁଁ ବାମନିକେ।
ଗୁଲଭାଡ଼ି ଆଉ ସାଣ୍ଡାସମୁଡ଼ା ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ
ଗୁଲଭାଡ଼ି ଆରୁ କାଁ ଗାଁ ହୋ? ସାଣ୍ଡାସମୁଡ଼ା ଅଛି। ଏଟା ଏଛେନ୍ ବହୁତ ଲେଟ୍ କରିଦେଲେ ସେ ପାର୍ଟି। ଅଟକି ଅଟକି ବୋର୍ ହେଇଯାଇଥିନୁ ନ। ଏବେ ଏଇଟା ଷ୍ଟାର୍ଟ ହେବା ଗେମ୍। ଆମର ଗାଁ ବ୍ୟାଟିଂ ଅଛେ ଏବେ। ପିଲାମାନେ ସବୁ ଜର୍ସି ଲଗେଇଛନ୍, ବହୁତ ଚିହ୍ନା ନାଇଁ ପଡ଼ବା କିଏ କେନ୍ଟା ବୋଲିକରି।
ହେତି ଅଛି ଯେ ଦିଦି ହେଟା ହେବା କେ ପତ୍ରେ ଦେଖ। ଏ।
ଡୁଆଲ ଡୁଆଲ ଡୁଆଲ।
ସ୍ଲୋ ବଲ୍ ଖେଲୁଛେ।
ଓ ବାହାର କର।
ଠିକ ଅଛି, ଠିକ ଅଛି। ହଉ ହଉ।
ଲୋ ଲୋ ହଉଛେ ହେଲା, ଦେଖିକରି ଖେଲମା।
ଇଟା କେ ନାଇଁ କନ। ଲୋ।
ବଢିଆ ବଢିଆ ବଢିଆ।
ଆମର ଗାଁରେ।
ଏବେ ଚାରିଟେ ମାରଲା ଏବେ ଘାସି। ଆଶିଷ ହେ, ଘାସି ତ ନା ହେ, ଆଶିଷ ତାର ନା, ରିଏଲ ନା। 90 ରନ୍ ହେଲା ନା ଏବେ, 9 ଓଭର ଚାଲୁଛେ।
ଏଟା ତ ଭଗବାନ।
ଆମର ଗାଁ ପହଲା ବ୍ୟାଟିଂ କରୁଛେ ଏଟା।
ଠିକ ଅଛି।
ଆଉ ବିମିନା ସାଣ୍ଡାସମୁଡ଼ା ଏଟା ଫିଲ୍ଡିଂ କରୁଛନ୍ ଏବେ।
ଛୁଟି ଯିବା।
ଚାର ବଲ୍ ତୁଇ ଖେଲନା।
ବଢିଆ ରେ। ସାବାସ।
ଚାର, ଫେର ଗୋଟେ ଚାର ମାରଲା ଏବେ ଆଶିଷ।
ଠିକ ଅଛି, କିଛି ନାଇଁ, ତୁଇ ସବ ଖେଲ ନ, ତୁଇ ସବ ଖେଲ, ତୋର କିରିୟା ତୁଇ ଖେଲ। ତିନିଟା ବଲ୍ ହେଲା, ସବୁ ପାଇବୁ। ତୋର ଏନ୍ତା ବ୍ୟାଟ୍ସମ୍ୟାନ ତ ମୁଇଁ ନୁରୁଥିନି ବୋ ଭାଇ, ଟିମ୍ ତି ରଖବାର ଲାଗି।
ଦେଲେ ବିଠୁ।
ଇଆଡ଼େ ଇଆଡ଼େ।
ହେ ରେ, ଚାଲ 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 ଚାଲ।
ଚલો ଚલો ଚલો।
ଚାଲ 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 ଚାଲ, ଠିକ ଅଛି, ଠିକ ଅଛି। ମତେ ସିଲେଇ ଲଗା ହେଲା।
ଆମର ସୁନ୍ଦର ଭଞ୍ଜା 50 ପୁରା ନେଇଛନ୍, ଏଇଟା ଆସୁଛନ୍।
ପାଣ୍ଡିଆ ପାଣ୍ଡିଆ ଦେଖ, ପାଣ୍ଡିଆ ଟିକେ, ପାଣ୍ଡିଆ ଟିକେ।
ଆମର ପାଣ୍ଡିଆ ଯାଇଥିଲେ ଯେ ଟିକେ ଚାନ୍ସ ନେଇ ପାଇଲେ, ଓଭର ସରିଗଲା। ଏଇଟା ଆମର ଭଞ୍ଜା କୋଚ୍ ଅଛନ୍। ଏଇଟା ଆମର ଗାଁ, ଏଇଟା 112 ପିଟିଛନ୍। ଏବେ ଫିଲ୍ଡିଂ କରବେ। ଆମର କୋଚ୍ ଏଇଟା ପିଲାମାନକେ ବୁଝେଇକରି ଏଇଟା ଆସିଛନ୍। ଫିଲ୍ଡିଂ କରବେ, 112 ଚେସ୍ କରିଛନ୍। ସାଣ୍ଡାସମୁଡ଼ା ଏବେ ବ୍ୟାଟିଂ କରବେ। ଏଟା ଆମ ସୁରେନ୍ଦ୍ର ସିଂ ଭୋଇ, କଂଗ୍ରେସ ପୂର୍ବତନ MLA ଥିଲେ, ଚିଫଗେଷ୍ଟ ହିସାବେ ଡାକିଛନ୍ ବାବନି ବାଲି।
ଆଜି ଆମର ବ୍ରାହ୍ମଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ
ଦେଖୁନ୍, ଆମ କେନ୍ତା ଭାଷଣ ଦଉଛନ୍ ସୁରେନ୍ଦ୍ର ସିଂ ଭୋଇ।
ସମସ୍ତ
ପିଲାମାନଙ୍କୁ ଉଦ୍ବୋଧନ ଦଉଛନ୍, ଉତ୍ସାହ ବଢ଼ଉଛନ୍।
କର୍ମକର୍ତ୍ତା ବନ୍ଧୁମାନେ, ତା ସହିତ ଆମର ଗୋଲବାଡ଼ି ଏବଂ କର୍ଲାମୁଣ୍ଡା କ୍ୟାପ୍ଟେନ୍ ଏବଂ ଖେଳାଳି ବନ୍ଧୁମାନେ, ପ୍ରେସ୍ ଭାଇମାନେ, ନୂତନ ବର୍ଷର 2024 ସମସ୍ତଙ୍କର ଲାଗି ସୁଖ ଶାନ୍ତି ଭରିପୂର। ଏବଂ ଆଜି ତ ହେଉଛି ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିନ, ତ ଲାଷ୍ଟ ଦିନରେ ମଧ୍ୟ ଫେର ଅଛେ, ସେଦିନ ବି ଭାଷଣ ବି ଆମେ ଦେମା। ଆଜି ଯେନ୍ଟା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟନ କରାଗଲା, ସେଥିଲାଗି 2024 ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି।
ଆମର ଗାଁ 10 ରନ୍ରେ ୱିନ୍ କରିଛେ। ଓଭର ସମାପ୍ତ ହେଇଗଲା, ବଢ଼ିଆ ଜିତିଲେ। ଏବେ ଫେର୍ ଗୋଟେ ମ୍ୟାଚ୍ ଖେଲବେ ତାଲ। ବଢ଼ିଆ ଜିତିଲେ। 112 ରନ୍ ଟାର୍ଗେଟ ଥିଲା, ଜିତିଛନ୍।
ଏଇଟା ଉତ୍ସାହିତ ଲାଗୁଛେ, ମ୍ୟାଚଟା ଜିତିଲେ। ଆମର ଏଇଟା ସୁନ୍ଦର 50 ପିଟିଥିଲେ, ଏଇଟା ମ୍ୟାନ୍ ଅଫ୍ the match ଦେଇଛନ୍ ସୁନ୍ଦରକୁ। ଚିଫଗେଷ୍ଟ ହାତରୁ ଏଇଟା ଦିଆ ସ୍ୱାଗତ କରାହଉଛି। 10-10 ଓଭରିଆ ଏଇଟା ଦେଇଛନ୍ ଚିଫଗେଷ୍ଟ ହିସାବେ। 50ଟେ ମାରିଥିଲେ ତାଙ୍କୁ, ସେଥିଲାଗି ମ୍ୟାନ୍ ଅଫ୍ the match ଦେଇଛନ୍।
ଏଇଟା ଆମର କୋଚ୍ ଏଇଟା କହୁଛନ୍, ଏବେ ସେକେଣ୍ଡ ମ୍ୟାଚ୍ ଏଇଟା ଖେଲବେ, 6 ଓଭର ଲେଖା କରବେ। ସାଣ୍ଡାସମୁଡ଼ା ନୁ ଜିତିଲା ପରେ ଏଛେନ୍ ଧରବଗଡ଼ ଆଉ ଗଣପତରାପାଲି ଥିଲା, ଗଣପତରାପାଲି କେ ହରାଲେ ଧରବଗଡ଼। ଧରବଗଡ଼ ସାଙ୍ଗେ ଏଛେନ୍ ଅଛେ। ଟିକେ ବେଲ୍ ବୁଡ଼ି ଆସଲା ନା, ହେଥିର୍ ଲାଗି 10 ଓଭର ଜାଗାରେ 6 ଓଭର ଲେଖା ଖେଲବେ। ଫିଲ୍ଡିଂ ଇଟା ଟଚ୍ କଲା, ଫିଲ୍ଡିଂ ଇଟା ନେଇଛନ୍। ଇଆଡ଼େ ବି ଲୋକ୍ ଅଛନ୍, ଚନା ଚରପଟି ଗୁପଚୁପ୍ ସବୁ ଚାଲିଛି ଇଆଡ଼େ। ଦେଖୁନ୍, ଆମର୍ ବାବନୀରେ ଇଟା ତାକର ଷ୍ଟେଜ୍ ଅଛେ ସିଆଡ଼େ। ଦେଖୁନ୍। ଏଟା ଦେଖୁନ୍।
କମ ସମୟ ଭିତରେ
ଏକ।